ବିଧାନସଭା ଦେଖିଲା ଭାଇ ଭଉଣୀଙ୍କ ସମ୍ପର୍କ। 6 ଜଣ ନେତାଙ୍କ ସହ 11 ନମ୍ବର ଚାମ୍ବରରେ କଥା ହେଲେ ରାଷ୍ଟ୍ରପତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସହ ଦୀର୍ଘ 10 ମିନିଟ୍ରୁ ଅଧିକ ସମୟ ଧରି କଥା ହେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ସମୟର ଅନୁଭୂତି ବାଣ୍ଟିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର।
ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଧାନସଭାକୁ ସମ୍ବର୍ଦ୍ଧିତ କଲେ, ଅଭିଭାଷଣ ଦେଲେ। ପାଖାପାଖି 15 ମିନିଟ୍ର ଅଭିଭାଷଣ ଥିଲା। ଅଭିଭାଷଣ ପରେ 6 ଜଣ ନେତାଙ୍କ ସହିତ ଆଲୋଚନା କରିଥିଲେ। ସେ 6 ଜଣ ନେତା ହେଉଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବରିଷ୍ଠର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବରିଷ୍ଠ ବିଧାୟିକା ପୂର୍ବତନ ମନ୍ତ୍ରୀ ବର୍ତ୍ତମାନ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏବଂ କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀଙ୍କ ସହିତ କ'ଣ ଆଲୋଚନା କଲେ ଏବଂ ରାଷ୍ଟ୍ରପତି ଯେତେବେଳେ ଥିଲେ ଏଠି ମନ୍ତ୍ରୀ ଥିଲେ, ବିଧାୟିକା ଥିଲେ, ସେତେବେଳେ ତାଙ୍କ ସହିତ କାମ କରିଛନ୍ତି ଏବଂ ତାଙ୍କର ସହଯୋଗୀ ସିଏ ବି ନିର୍ବାଚିତ ହୋଇକି ଆସିଥିଲେ, ପ୍ରମିଳା ମଲ୍ଲିକ ମଧ୍ୟ ନିର୍ବାଚିତ ହୋଇକି ଆସିଥିଲେ। ତେଣୁ ଏସବୁ ଅନୁଭୂତି ଭିତରେ ରାଷ୍ଟ୍ରପତି ଅଭିଭାଷଣ ଦେଇଛନ୍ତି, କେତେ ଗୁଡ଼ିଏ କଥା କହିଛନ୍ତି ଯେ ବିଧାୟକ ଆଚରଣ ଉଚ୍ଚାରଣ କ'ଣ ହେବା ଦରକାର। ମ୍ୟାଡ଼ାମ୍, ମୋଟାମୋଟି ଭାବରେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ଆପଣ କେମିତି ଦେଖୁଛନ୍ତି?
ରାଷ୍ଟ୍ରପତି ତାଙ୍କର ଚିରାଚରିତ ଢଙ୍ଗରେ ତାଙ୍କର ଅଭିଭାଷଣ ରଖିଛନ୍ତି। ଯାହା ତାଙ୍କ ଅଫିସ୍ ଦେଇଛି ସେଇ ଅନୁସାରେ ରଖିଛନ୍ତି। ଯାହା ଓଡ଼ିଶା ପାଇଁ କିଛି ଭଲ କଥା କହିଛନ୍ତି, ଠିକ୍ ଭାବରେ ଓଡ଼ିଶାବାସୀଙ୍କୁ ଯାହା ମେସେଜ ଦେବା କଥା ଠିକ୍ ଭାବରେ ତାଙ୍କର ଭାଷଣ ଦେଇଛନ୍ତି।
ମ୍ୟାଡ଼ାମ୍, ରାଷ୍ଟ୍ରପତି ଗୋଟେ କଥା କହିଲେ ଯେ ବିଧାୟକ ବିଧାୟିକା ମାନେ ତାଙ୍କର ଆଚରଣ ଉଚ୍ଚାରଣ ଯେମିତି ହେବା ଦରକାର, କାରଣ ଆଚରଣ ଉଚ୍ଚାରଣ ଲୋକ ତାକୁ ସବୁ ଦେଖୁଛନ୍ତି, ବିଧାନସଭାରେ ମଧ୍ୟ ସେଟା
ଆଚରଣ ଉଚ୍ଚାରଣ ତ ଠିକ୍ ହେବା ଦରକାର ଏବଂ ସରକାରଙ୍କର ଆଚରଣ ଉଚ୍ଚାରଣକୁ ନେଇ ସରକାର ଯେଉଁଭଳି ଭାବରେ ବିଧାୟକମାନଙ୍କର ଆଚରଣ ଉଚ୍ଚାରଣକୁ ନିୟନ୍ତ୍ରଣ କରିବେ, ସେଇଭଳି ଭାବରେ ଆଚରଣ ଉଚ୍ଚାରଣ ହେବ ବିଧାୟକ ବିଧାୟିକାମାନଙ୍କର।
ଓଡ଼ିଶା ପ୍ରଗତି କଥା ମଧ୍ୟ ଉଲ୍ଲେଖ କଲେ। ଆମେ ଦେଖୁଥିଲୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେତେବେଳେ ତାଙ୍କର ଅଭିଭାଷଣ ରଖୁଥିଲେ, ଓଡ଼ିଶା କେମିତି ପ୍ରଗତି ହେଇଛି, କେମିତି ରୋଲ୍ ମଡ଼େଲ ହେଇଛି ପ୍ରାକୃତିକ ବିପର୍ଯ୍ୟୟରେ, ନାରୀ ସଶକ୍ତିକରଣ କ୍ଷେତ୍ରରେ, ଏ କଥାକୁ ମଧ୍ୟ କହିଲେ।
ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କ ସମୟରେ ନାରୀ ସଶକ୍ତିକରଣ କଥା କୁହନ୍ତୁ, ଆପଣଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, କୃଷକମାନଙ୍କ କଥା କୁହନ୍ତୁ, ଶ୍ରମିକମାନଙ୍କ କଥା, ପିଲାମାନଙ୍କ କଥା, ସମସ୍ତ କ୍ଷେତ୍ରରେ ଓଡ଼ିଶା ଆଗକୁ ଯାଇଛି। 24 ବର୍ଷ ଶାସନ ଭିତରେ ଯେତିକି ଓଡ଼ିଶାରେ କାମ ହେଇଛି, 24 ବର୍ଷ ଶାସନ ଭିତରେ ହେଇଛି। ଦେଢ଼ ବର୍ଷ ଭିତରେ କ'ଣ ହେଉଛି ଓଡ଼ିଶା ଲୋକ ତାକୁ ମଧ୍ୟ ଦେଖୁଛନ୍ତି, ତୁଳନା କରୁଛନ୍ତି ତାକୁ।
କିନ୍ତୁ ଆଉ ଗୋଟେ କଥା ଦେଖିଲେ, ଆପଣ ଯେତେବେଳେ ଅଭିଭାଷଣ ଦେଇ ସାରିଲା ପରେ ଯେତେବେଳେ 6 ଜଣଙ୍କ ସହିତ ଆଲୋଚନା କଲେ, ଆପଣଙ୍କ ସହିତ ଆପଣ ବି ମଧ୍ୟ ସେତେବେଳେ ନିର୍ବାଚିତ ହେଇକି ଆସିଥିଲେ 2000 ମସିହାରେ, ଆପଣ ମଧ୍ୟ ନିର୍ବାଚିତ ଥିଲେ, କ'ଣ ସବୁ ଆଲୋଚନା ହେଲା?
ଆଲୋଚନା ବେଶୀ ସମୟ ସେ ଆଲୋଚନା କଲେ ଆମର ଲିଡର ଅଫ୍ ଅପୋଜିସନ୍, ଆମର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ବହୁତ ସମୟ ଆସି ଆଲୋଚନା କଲେ। ଯେତିକି ସମୟ ସେ ରହିଲେ ସେଥିରେ 80 ଭାଗ ସମୟ ନବୀନଙ୍କ ସହିତ ଆଲୋଚନା କଲେ। ରଘୁନାଥ ମୁର୍ମୁଙ୍କ ନାଁରେ ମେଡ଼ିକାଲ କଥା କୁହନ୍ତୁ, ଓଲଚିକି ଭାଷା କଥା କୁହନ୍ତୁ ଏବଂ ରାଇରଙ୍ଗପୁର କଥା କୁହନ୍ତୁ, ଗଭର୍ଣ୍ଣର ଥିଲାବେଳେ କିଭଳି ଭାବରେ ରାଷ୍ଟ୍ରପତି ମହୋଦୟା ନବୀନ ନିବାସ ଆସିଥିଲେ, ଆଲୋଚନା କରୁଥିଲେ, ସେ ବିଷୟରେ ବହୁତ କଥା ନବୀନଙ୍କ ସହିତ ସେ ଆଲୋଚନା କଲେ। ଆମ ସହିତ ମଧ୍ୟ ପଦେ ପଦେ ଆଲୋଚନା କଲେ ଯେ ମୋ ସହିତ ସେ କେମିତି କାମ କରିଥିଲେ ଏବଂ କେମିତି ଆମେ ଭାଷଣ ଦେଉଥିଲୁ, କେମିତି ଆମ ଦମଦାର ଭାଷଣ ଥିଲା, ସେ କଥା ମଧ୍ୟ ଆଲୋଚନା କଲେ। ଏବଂ ବେଶୀ ସମୟ ସେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ସହିତ ବହୁତ ସମୟ ଆଲୋଚନା କଲେ।
ଯେହେତୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଆଜି ରାଷ୍ଟ୍ରପତି ଆସନ ବସିଛନ୍ତି, ଯେତେବେଳେ ସେ ପ୍ରାର୍ଥୀ ହେଇଥିଲେ, ତାଙ୍କ ଭଉଣୀ ହିସାବରେ ସେ ତାଙ୍କୁ ମଧ୍ୟ ସବୁ ପ୍ରକାର ସହଯୋଗ କରିଥିଲେ। ଆପଣମାନେ ଜାଣିଥିବେ, ସେତେବେଳେ ନବୀନ ପଟ୍ଟନାୟକ ଅପିଲ ମଧ୍ୟ କରିଥିଲେ।
ନିଶ୍ଚିତ ଭାବରେ ସେ ଆଜି ମଧ୍ୟ ସେଇଭଳି ଭାଇ ଭଉଣୀର ସମ୍ପର୍କ ରହିଛି। ନବୀନ ବାବୁ ତାଙ୍କୁ ଭଉଣୀ ବୋଲିକି ଭାବିକି ପୁଣି ଆଜି ତାଙ୍କୁ ଉତ୍ତରୀୟ ଦେଲେ ଏବଂ ଫୁଲ ତୋଡ଼ା ମଧ୍ୟ ଦେଲେ। ଭଉଣୀ ବୋଲିକି ଯେଉଁ ସମ୍ମାନ ଭାଇ ଦେବା କଥା ସେ ସମ୍ମାନ ଭାଇ ଦେଇଛନ୍ତି ଏବଂ ଯେଉଁଭଳି ମାଟିରେ ଏ ମାଟିର ଝିଅ ଜଣେ ରାଷ୍ଟ୍ରପତି ହେଇଛନ୍ତି, ସେଇଭଳି ସମ୍ମାନ ତାଙ୍କୁ ନବୀନ ବାବୁ ଦେଇଛନ୍ତି ଏବଂ ପୂର୍ବ କଥା ନବୀନ ବାବୁଙ୍କ ସହିତ ବହୁତ ସମୟ ସେ ଆଲୋଚନା କଲେ।
ମ୍ୟାଡ଼ାମ୍, ସେଇ ମୁହୂର୍ତ୍ତ କେମିତି ଥିଲା ଆପଣ ଯେ ସବୁ?
ବହୁତ ଭଲ ଥିଲା। ଯେହେତୁ ଭାରତର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତିଙ୍କ ସହିତ ଆମେ ବସିଲୁ, ଆଲୋଚନା କଲୁ, ବହୁତ ଭଲ ଲାଗିଲା। ଏବଂ ମହାମହିମ ରାଷ୍ଟ୍ରପତି ମୋତେ ଯେଉଁ ପଦେ କଥା କହିଲେ ଯେ ଆମେ ଶିଖିଛୁ ଆପଣଙ୍କଠୁ, ପ୍ରମିଳା ମଲ୍ଲିକଙ୍କ ଠାରୁ, ଆମେ କେମିତି ଭାବରେ ଲଢ଼େଇ କରିବୁ ଏବଂ ଦମଦାର ଭାଷଣ କେମିତି ଦିଆଯିବ, ସେ କଥା ମୋତେ ବହୁତ ଭଲ ଲାଗିଲା। ଏବଂ ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଯେ ଏତେ ସମୟ ଆଲୋଚନା, ଆମକୁ ବହୁତ ଖୁସି ଲାଗିଲା।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯେତେବେଳେ ରାଷ୍ଟ୍ରପତି ଆଜି ଆସିବେ ଏଠି ବିଭିନ୍ନ ତାଙ୍କର ପୁରୁଣା ସ୍ମୃତିକି ସାଉଁଟୁଛନ୍ତି, ସେତେବେଳେ ଯେତେବେଳେ ସେ ଅଭିଭାଷଣ ଦେଲେ, ନାରୀ ସଶକ୍ତିକରଣ କଥା କହିଲେ, ବର୍ତ୍ତମାନ ବି ଜଣେ ମହିଳା ବାଚସ୍ପତି ଅଛନ୍ତି, ଆ ପୂର୍ବରୁ ମଧ୍ୟ ଆପଣ ଥିଲେ, ସେ କଥାକୁ ମଧ୍ୟ ଉଲ୍ଲେଖ କଲେ।
ନିଶ୍ଚିତ ଭାବରେ ନାରୀ ସଶକ୍ତିକରଣ ଯେଭଳି ଭାବରେ ବିଜୁବାବୁ ସ୍ଲୋଗାନ ଦେଇଥିଲେ ଏବଂ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ନାରୀ ସଶକ୍ତିକରଣକୁ ଗୁରୁତ୍ୱ ଦେଇ ତାଙ୍କୁ ମଧ୍ୟ ରାଷ୍ଟ୍ରପତି ହେବାରେ ସାହାଯ୍ୟ କରିଛନ୍ତି, ମୋତେ ସ୍ପିକର ହେବାର ସୁଯୋଗ ଦେଇଛନ୍ତି ଏବଂ ବର୍ତ୍ତମାନ ସ୍ପିକର ଯିଏ ହେଇଛନ୍ତି ସେଇ କଥାକୁ ଅନୁସରଣ କରାଯାଇକି ନାରୀ ସଶକ୍ତିକରଣ କାର୍ଯ୍ୟକ୍ରମ ଚାଲିଛି।
କେତେ ମିନିଟ୍ ପାଖାପାଖି ସେ ଆପଣଙ୍କ ସହିତ କଥା ହେଲେ, ନବୀନ ବାବୁଙ୍କ ସହିତ କେତେ ମିନିଟ୍?
ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରହିଲେ। ତା ଭିତରେ ଏତିକି ବେଶୀ ସମୟ ନବୀନଙ୍କ ସହିତ ଆଲୋଚନା କଲେ।
ଶୁଣୁଥିଲେ ଯାହା କହୁଥିଲେ ପ୍ରମିଳା ମଲ୍ଲିକ ଯେ ରାଷ୍ଟ୍ରପତି ତାଙ୍କ ଅଭିଭାଷଣ ପରେ ସିଧାସଳଖ ଆଲୋଚନା କରିଥିଲେ 6 ଜଣ ନେତାଙ୍କ ସହିତ ଏବଂ ସେଇ ନେତାଙ୍କ ସହିତ ଯେଉଁ 15ରୁ 20 ମିନିଟ୍ ଆଲୋଚନା କରିଥିଲେ, ସେ 20 ମିନିଟ୍ରୁ ପାଖାପାଖି 15 ମିନିଟ୍ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଥିଲେ ଏବଂ ଭାଇ ଭଉଣୀ ଯେଉଁର ତାଙ୍କର ଯେଉଁ ସମ୍ପର୍କ ଥିଲା ସେ ସମ୍ପର୍କକୁ ମଧ୍ୟ ମନେ ପକାଇଥିଲେ ଏବଂ ବେଶ ଖୁସି ଥିଲେ ଉଭୟ। ଯେତେବେଳେ ଆଲୋଚନା କରୁଥିଲେ ନବୀନ ପଟ୍ଟନାୟକ ଏବଂ ଦ୍ରୌପଦୀ ମୁର୍ମୁ ଭିତରେ ଆଲୋଚନା କରୁଥିଲେ, ବେଶ ଖୁସିରେ ମଧ୍ୟ ଥିଲେ। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।
ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଆଉ ଟିକେ ଅଧିକ ଅପଡେଟ୍ ଆମେ ଜାଣିବା। ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, କ'ଣ ରହିଛି ବର୍ତ୍ତମାନ କିଛି ଅପଡେଟ୍, କିଛି ତଥ୍ୟ ଯେ ଆଉ ବିଭିନ୍ନ ଦଳର, ଆପଣ ଭାରତୀୟ ଜନତା ପାର୍ଟିର କୁହନ୍ତୁ ବା ବିଜୁ ଜନତା ଦଳର କୁହନ୍ତୁ, ବାମ ଦଳର କୁହନ୍ତୁ, ବିଧାୟକମାନଙ୍କର ସବୁ ପ୍ରତିକ୍ରିୟା କ'ଣ? କେତେ ଉତ୍ସାହିତ ଥିଲେ, କେତେ ଖୁସି ଥିଲେ, କ'ଣ ସବୁ ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ?
ଦେଖନ୍ତୁ, ଯଦି ଦେଖିବେ ଓଡ଼ିଶା ବିଧାନସଭା ଇତିହାସରେ ଏମିତି ଗୋଟେ ପ୍ରଥମ ଘଟଣା ଘଟିଲା ଯେଥିରେ କି ରାଜ୍ୟ ରାଷ୍ଟ୍ରପତି ଗୃହକୁ ସମ୍ବର୍ଦ୍ଧିତ କଲେ ଏବଂ ଯେତେବେଳେ ସେ ଗୃହରେ ଅଭିଭାଷଣ ରଖିଲେ ପାଖାପାଖି 15 ମିନିଟରୁ ଅଧିକ ସମୟ ତାଙ୍କର ଅଭିଭାଷଣ ରହିଲା। ଅଭିଭାଷଣରେ ଆପଣ ଶେଷରେ ଜୟ ଜଗନ୍ନାଥ କହିଲେ ଏବଂ ଆରମ୍ଭରୁ ସିଏ ଏଇ ବିଧାନସଭାରୁ ସବୁ କିଛି ଶିଖିଛନ୍ତି, କହିବା ଶିଖିଛନ୍ତି ଏବଂ ତାଙ୍କର ମୂଳଦୁଆ ଯଦି ସେ ସବୁ କ୍ଷେତ୍ରରେ ସଫଳ ହୋଇଛନ୍ତି, ସକ୍ରିୟ ହୋଇଛନ୍ତି, ତାଙ୍କର ମୂଳଦୁଆ ଏଇଠି ହିଁ ପଡ଼ିଥିଲା ବୋଲି ମହାମହିମ ଆଜି ତାଙ୍କ ଅଭିଭାଷଣରେ କହିଲେ। ଏବଂ ତା ସହିତ ବିଧାୟକମାନଙ୍କର କିଭଳି ଆଚରଣ ଉଚ୍ଚାରଣ ରହିବା କଥା ଏବଂ ଓଡ଼ିଶା ପ୍ରଗତିରେ ସମସ୍ତେ କେମିତି ଏକ ହୋଇ କାମ କରିବା କଥା, ପୂର୍ବ ସରକାର ଏବଂ ବର୍ତ୍ତମାନର ସରକାର କିଭଳି ଭାବରେ ଓଡ଼ିଶାର ପ୍ରଗତି ପାଇଁ ସବୁ କାମ କରିଛନ୍ତି ଏବଂ ତା ସହିତ ସିଏ ତାଙ୍କର ପୁରୁଣା ସ୍ମୃତିକୁ ମଧ୍ୟ ସାଉଁଟିଥିଲେ। ଯେତେବେଳେ ସେ ଥିଲେ ପରିବହନ ମନ୍ତ୍ରୀ ଥିଲେ, ତା ସହିତ ମତ୍ସ୍ୟ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ଥିଲେ ଏବଂ ବିଧାନସଭାରେ ତାଙ୍କର ଯେଉଁ 11 ନମ୍ବର ପ୍ରକୋଷ୍ଠରେ ସେଠି ଯେଉଁ 6 ଜଣ ତାଙ୍କର ସେତେବେଳର ଯିଏ, କାରଣ ନବୀନ ପଟ୍ଟନାୟକଙ୍କ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ ସେ ସେତେବେଳେ ମନ୍ତ୍ରୀ ଥିଲେ, ସେ କଥାକୁ ମଧ୍ୟ ସେ ମନେ ପକାଇଛନ୍ତି। ଯେଉଁ 6 ଜଣଙ୍କୁ ଡାକିଥିଲେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହୁଅନ୍ତୁ, ପ୍ରମିଳା ମଲ୍ଲିକ ହୁଅନ୍ତୁ, ତାରାପ୍ରସାଦ ବାହିନୀପତି ହୁଅନ୍ତୁ, ତାପରେ ଯଦି ଦେଖିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହୁଅନ୍ତୁ, ତାଙ୍କ ସହିତ ମଧ୍ୟ ବେଶ କିଛି ସମୟ ଆଲୋଚନା କରିଥିଲେ। ସେ ଆଲୋଚନାରେ 80% ଯଦି ଦେଖିବେ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଥିଲେ ଏବଂ ବିଧାୟକମାନେ ମଧ୍ୟ ବେଶ ଉତ୍ସାହିତ ଏବଂ ଅନେକ ଗୁଡ଼ିଏ ଶିଖିବା ଜିନିଷ ବିଧାୟକମାନେ ପାଇଛନ୍ତି। କାରଣ ନବନିର୍ବାଚିତ ବିଧାୟକ ହୁଅନ୍ତୁ, ସିନିୟର ବିଧାୟକ ଯେଉଁମାନେ ଦ୍ରୌପଦୀ ମୁର୍ମୁଙ୍କ ସହିତ କାମ ପୂର୍ବରୁ ବିଧାନସଭାରେ ବିଧାୟିକା ଭାବରେ ବା ବିଧାୟକ ଭାବରେ କାମ କରିଛନ୍ତି, ସେମାନେ ମଧ୍ୟ ଅନେକ ଗୁଡ଼ିଏ କଥା କହିଛନ୍ତି। ଏବଂ ମୋଟାମୋଟି ଭାବରେ ଦେଖିଲେ ଯେ ବର୍ତ୍ତମାନ ଯେହେତୁ ରାଷ୍ଟ୍ରପତି ବିଧାନସଭାକୁ ଯାଇକି ରାଜଭବନରେ ଗୋଟେ ନୈଶ ଭୋଜିର ଆୟୋଜନ କରିଛନ୍ତି, ସେଠି ଉଭୟ ଶାସକ ଏବଂ ବିରୋଧୀ ଦଳର ସମସ୍ତ ସଦସ୍ୟ ସେଠି ରହିଛନ୍ତି ଏବଂ ସେଠି ଭାବର ଆଦାନ ପ୍ରଦାନ ମଧ୍ୟ ହେବ। ଏବଂ ଏଇ ଯେଉଁ ନୂଆ ଇତିହାସ ବିଧାନସଭାରେ ଯୋଡ଼ି ହେଲା ଏବଂ ସବୁ ଯେଉଁ ବିଧାୟକମାନେ ଉପସ୍ଥିତ ଥିଲେ ଯେଉଁ ଅନୁଭୂତି ନେଇକି ଯାଇଛନ୍ତି, ଆଗାମୀ ଦିନରେ ସେମାନେ ତାକୁ କାର୍ଯ୍ୟରେ ଲଗାଇବେ ବୋଲି କହିଛନ୍ତି। ବିକ୍ରମ।